ଆପଣଙ୍କୁ କଲେଜରେ କିଏ କମେଣ୍ଟ କରିଛନ୍ତି?
ସ୍କୁଲରେ ପଢ଼ିଲା ବେଳେ ବି କମେଣ୍ଟ କରୁଥିଲେ ଲୋକ। ଝିଅ ବାହାରକୁ ବାହାରିଲେ ତ କମେଣ୍ଟ ଶୁଣିବାଟା ସହଜ ଥିଲା। ଆମ ବେଳେ ତ ବହୁତ ଅଧିକ ଥିଲା, ଏବେ ତ ବହୁତ କମ୍ ହେଇଗଲାଣି। ସେତେବେଳେ ତ ଝିଅ ସାଇକେଲ ଚଲେଇଲେ ଲୋକ ଥଟ୍ଟା କରୁଥିଲେ, ଝିଅ ସ୍କୁଟି ଚଲେଇଲେ ଝିଅ ମାନେ ଥଟ୍ଟା କରୁଥିଲେ, କାରଣ ମୁଁ ସାଇକେଲ ଚଲାଉଥିଲି, ମୁଁ ବଡ଼ ହେଲି ସ୍କୁଟି ଚଲେଇଲି, ମୁଁ ବଡ଼ ହେଲି କାର୍ ଚଲେଇଲି।
ଆପଣ ସାଇକେଲ ଚଲାଉଥିଲେ?
ସୋ that ମୁଁ ତ ଅନେକ ଶୁଣିଥିବି।
ଆପଣଙ୍କୁ କମେଣ୍ଟ କରନ୍ତି?
ବହୁତ କରନ୍ତି। ମୁଁ ତ ଯେତେବେଳେ କାର୍ ମୋ ହଜବେଣ୍ଡ ମୋତେ ଶିଖଉଥାନ୍ତି, କେବେ କେବେ ଟ୍ରକରେ ଥିବା ଡ୍ରାଇଭର ମାନେ ବି ଥଟ୍ଟା କରନ୍ତି ବା ଅନ୍ ପାସିଂରେ ଝିଅ ପିଲାଟେ ଗାଡ଼ି ଚଲାଉଛି ବୋଲି କୁହନ୍ତି। ମୋ ହଜବେଣ୍ଡ କୁହନ୍ତି, "ଶଳା ବୁଝିପାରୁନାହାନ୍ତି କି ଯେ ସେମାନେ ଯାହା କରୁଛନ୍ତି, ଆଜି ସ୍ତ୍ରୀ ଲୋକଟେ ସେୟା କରୁଛି, ୟାକୁ ନେଇକିରି ଥଟ୍ଟା କରିବାର କ'ଣ ଅଛି? ନିଜକୁ ଲଜ୍ଜା ଲାଗିବା କଥା ଅଛି।" ମୋ ହଜବେଣ୍ଡ ଏ ସେକ୍ରେ ବହୁତ ଓମେନ୍ ଲିବରେସନକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ବହୁତ।
ଯେତେବେଳେ ଆଜି ଆପଣ ମେନ୍ଷ୍ଟ୍ରୁଏସନ୍ କଥା ଛୁଟି ଦେଉଛନ୍ତି ମହିଳାମାନଙ୍କୁ, ଯେ ମାସକରେ ଜଣେ ମହିଳା ଛୁଟି ନେଇପାରିବ ଯେଉଁଦିନ ତାର ମେନ୍ଷ୍ଟ୍ରୁଏସନ୍ ପିରିୟଡ଼, ଆଜିର ଦିନରେ ଗାଁ ଗହଳିରେ ଏ ଶବ୍ଦ ଶୁଣିଲେ, ଋତୁସ୍ରାବ ଶବ୍ଦଟିକୁ ନେଇ ଆଲୋଚନା ହେବା ତ ସମ୍ଭବପର ନୁହେଁ। ଆପଣ କ'ଣ ଘରେ ଋତୁସ୍ରାବ ସମ୍ପର୍କରେ, ମେନ୍ଷ୍ଟ୍ରୁଏସନ୍ ସମ୍ପର୍କରେ ଆଲୋଚନା କରିପାରୁଥିଲେ?
ଦେଖନ୍ତୁ, ଆମ ବେଳରେ ଆମେ ଭଉଣୀମାନେ ଭାଉଜମାନେ ବସି କଥା ହେଇପାରୁଥିଲୁ, କିନ୍ତୁ ଆଜିକାଲି ତ ଭଉଣୀ ଭାଉଜ ମିଳିବା ବହୁତ କଷ୍ଟ ହେଇଗଲାଣି। କାହା ପାଖେ ଆଉ ସେଇ ରିଲେସନସିପ୍ରେ ବହୁତ ଲୋକଙ୍କର ନାହାନ୍ତି। କିନ୍ତୁ ଏଇ ସମୟରେ ଗୋଟେ ବିହେଭିଅରାଲ ଚେଞ୍ଜ ହୁଏ, ଯେଉଁ ଆଙ୍ଗଜାଇଟି ଏରର ହୁଏ, ବଡ଼ିକୁ ଗୋଟେ ପେନ୍ ହୁଏ, ସେଇଟା ସାଧାରଣ ଲୋକ କେବେ ବୁଝିପାରିବେନି। ମୁଁ ଭାବୁଛି ଗୋଟେ ଝିଅଟେ ଯେତିକି ବୁଝିପାରିବ।
ଆପଣ ନିଜେ ଫିଲ୍ କରିଛନ୍ତି?
ହଁ, ନ୍ୟାଚୁରାଲି ସବୁ ଝିଅ ଫିଲ୍ କରିପାରିଥିବେ କି ସେଇ ସମୟରେ ସମସ୍ତଙ୍କର ହରମୋନାଲ ଚେଞ୍ଜଟା କାହାକୁ କେଉଁ ଇଫେକ୍ଟ କରାଏ, ଏଇଟା କେହି କହିପାରିବେନି। ଇଭିନ୍ ହଜବେଣ୍ଡ ବି ଜାଣିପାରିବନି କି ୱାଇଫ୍କୁ କ'ଣ ପେନ୍ ହେଉଛି, ତାର ମାନସିକ ସ୍ଥିତି କ'ଣ ଅଛି। ବେଳେବେଳେ ଡିପ୍ରେସନ୍ ଲାଗେ, ବେଳେବେଳେ ଆଙ୍ଗଜାଇଟି ଲାଗେ, ବେଳେବେଳେ ବହୁତ କଥା ଚେଞ୍ଜ ଲାଗେ ସେଇ ସମୟରେ। ତେଣୁ ପ୍ରଥମ ଦିନ ଜଣେ ଜଣଙ୍କର ପେନ୍ ହୁଏ କିମ୍ବା ଦ୍ୱିତୀୟ ଦିନ ବି ସେଇ ପେନ୍ଟା କଣ୍ଟିନ୍ୟୁ କରେ। ତେଣୁ ଏଇ ସମୟରେ ଆଜିକାଲି ଝିଅମାନେ ୱାର୍କିଂ ହେଉଛନ୍ତି, ସବୁ ଝିଅ କାମରେ ଲାଗିଛନ୍ତି। ତେଣୁ ସେଇ ସମୟରେ ହୁଏତ ଅନିଚ୍ଛାକୃତ ଅନେକ ତ୍ରୁଟି ଝିଅମାନଙ୍କର ହେଇଯିବ, କାରଣ ଯାହାଙ୍କୁ ବ୍ୟବହାର ବିହେଭିଅରାଲ ଚେଞ୍ଜ ଯାହାର ହେଉଥିବ, ସପୋଜ ଆପଣ ଧରି ନିଅନ୍ତୁ ଆପଣ ମୋ ବସ୍, ଆପଣ ମୋତେ ଗୋଟେ ଫାଇଲ୍ ଉପରେ ମତ ଦେବାକୁ କହୁଛନ୍ତି, ବଟ୍ ମୋତେ ମୋ ଦେହଟା ଭଲ ଲାଗୁନି କିମ୍ବା ମୋ ମାଇଣ୍ଡଟା ମାନେ ପୀଡ଼ାରେ ଅଛି, ତ ମୁଁ ସେଇ 100% କାମଟା ନ କରିପାରିଲେ କିମ୍ବା ଗୋଟେ ରିଆକ୍ସନ୍ ଯଦି ମୁଁ କରିଦେଉଛି, ତାହେଲେ ସେଇଟା ମୋ କ୍ୟାରିୟରକୁ ଆଫେକ୍ଟ କରୁଛି। ତେଣୁ ମୋତେ ଲାଗୁଛି କି ସମସ୍ତେ ସେଇ ଗୋଟେ କିମ୍ବା 2 ଦିନରେ ବିଶ୍ରାମରେ ରହିବା କଥା, ଯେଉଁଟା ଫିଜିକାଲି ବି ରେଷ୍ଟ ଦରକାର ଆଉ ମେଣ୍ଟାଲି ବି ରେଷ୍ଟ ଦରକାର।